ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏପରି ଏକ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍କୁ ଷ୍ଟାର୍ଟ କରି ଆପଣ ମନ୍ଥଲି ବହୁତ ବଢ଼ିଆ ମନି ଇନକମ୍ କରିପାରିବେ। ଏ ବିଜନେସ୍ ଏବେ ଧୀରେ ଧୀରେ ମାର୍କେଟରେ ଡେଭଲପମେଣ୍ଟ ହେବାକୁ ଲାଗିଛି। ଯଦି ଆପଣ ଏହି ବିଜନେସ୍ର ଷ୍ଟାର୍ଟଅପ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ୟୁନିକ୍ ହେବ ଆଉ ମଧ୍ୟ ଆପଣଙ୍କର କମ୍ପିଟିଟର୍ସ ବହୁତ କମ୍ ଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକମାନଙ୍କ ଘରେ ମଶା, ମାଛି, କୀଟପତଙ୍ଗ ଆଉ ତା ସହିତ ମୂଷାମାନେ ମଧ୍ୟ ରୁହନ୍ତି। ସବୁଠୁ ଅଧିକ କ୍ଷତି ଘଟାନ୍ତି ମୂଷା। କାହାର ପୋଷାକ କାଟି ଦିଅନ୍ତି ତ କାହାର ଖାଦ୍ୟ ପଦାର୍ଥ ନଷ୍ଟ କରିଦିଅନ୍ତି, ଆଉ ମଧ୍ୟ ବାଇକ୍ ଆଉ କାର୍ ମାନଙ୍କର ମଧ୍ୟ ୱାୟାରକୁ ମଧ୍ୟ କାଟି ଦିଅନ୍ତି, କାହା କାହାର ମଧ୍ୟ ଗୋଦାମ ଆଉ ସୋରୁମ୍କୁ ମଧ୍ୟ ନଷ୍ଟ କରିଦିଅନ୍ତି। ତ ଏହାକୁ ନେଇକି ଆଜିର ବିଜନେସ୍ ପ୍ଲାନ୍। ଆମେମାନେ ମୂଷାମାନଙ୍କୁ ମାରିବା ପାଇଁ ବା ତାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ପ୍ରକାର ଉପାୟ ଅବଲମ୍ବନ କରୁ, ଯେମିତି ଟ୍ରାପ୍ ବା ଜନ୍ତା ବସାଇବା, ମୂଷା ମାରିବା ଔଷଧ ମଧ୍ୟ ଆମେ ଦେଇଥାଉ ବିଭିନ୍ନ ଖାଦ୍ୟ ପଦାର୍ଥରେ, ତା ଦ୍ୱାରା ବି ବେଶୀ ସୁଫଳ ମିଳେନି। ତ ଏହାର ସଲ୍ୟୁସନ୍ ପାଇଁ ଆଜି ଆମେ ଗୋଟିଏ ବିଜନେସ୍ ପ୍ଲାନ୍ ନେଇକି ଆସିଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ଦୁନିଆ ବହୁତ ଡେଭଲପମେଣ୍ଟ କରୁଛି, ତା ସହିତ ଆମମାନଙ୍କୁ ମଧ୍ୟ ଡେଭଲପମେଣ୍ଟ କରିବାକୁ ପଡ଼ିବ। ତ ଆଜି ଆମେ ଜାଣିବା rat trap glue pad making business ବିଷୟରେ। ଆଜି ଆମେ ଜାଣିବା ଏହା ଏମିତି ଏକ ଟ୍ରାପ୍ ଯେଉଁଥିରେ ଗ୍ଲୁ ଲାଗିଥାଏ, ମାନେ ଅଠା ଲାଗିଥାଏ, ଯେଉଁଠିକି ମୂଷା ତା ଉପରକୁ ଗଲେ ସେ ସେଇ ପ୍ଲେସ୍ରେ ଲାଗିକି ହିଁ ରହିଯାଇଥାଏ। ଏହାର ବିଜନେସ୍ କରିକି ଆପଣ ମନ୍ଥଲି ବହୁତ ବଢ଼ିଆ ମନି ଇନକମ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁଆଡ଼େ ଉପଲବ୍ଧ ନାହିଁ। ଆପଣ ଯଦି ଏ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି, ଏଥିରେ ଆପଣ ବଢ଼ିଆ ପ୍ରଫିଟ୍ କମେଇ ପାରିବେ। ଆମେ ଯେଉଁ ଆଗରୁ ଔଷଧ ବ୍ୟବହାର କରୁଥିଲେ ମୂଷା ମାରିବା ପାଇଁ ଔଷଧ, ତା ମଧ୍ୟ ଏକ ରାସାୟନିକ ପଏଜନ୍, ଯାହାକୁ ମୂଷା ଖାଇକି ମଧ୍ୟ ମୃତ୍ୟୁ କରିଯାଇଥାଏ ଆଉ ମରିକି କେଉଁଠି ପଡ଼ିଥାଏ ଯେ ତା ଖୋଜିବା ସମ୍ଭବ ହୋଇପାରେ ନାହିଁ ସଙ୍ଗେ ସଙ୍ଗେ, କାହିଁକିନା ଘରର ଯେକୌଣସି କଣରେ ସେ ପଡ଼ିକି ମରିଯାଇଥାଏ, ଯାହାକୁ ଆମେ ସଙ୍ଗେ ସଙ୍ଗେ ପାଉନି। ଯେତେବେଳେ ତା ଦେହରୁ ଦୁର୍ଗନ୍ଧ ବାହାରୁଛି, ଆମେ ଜାଣୁଛେ ଯେ ମୂଷାଟା ମରିଯାଇଛି ଆଉ କେଉଁଠି ପଡ଼ିଛି, ଆଉ ସାରା ଘରେ ମଧ୍ୟ ଦୁର୍ଗନ୍ଧ ଖେଳି ଯାଇଥାଏ, ଯାହା ବହୁତ ଖରାପ ସ୍ମେଲ୍ ହୋଇଥାଏ। କିନ୍ତୁ ଏହି ଟ୍ରାପ୍ରେ ସେମିତି କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଇ ବିଜନେସ୍କୁ ଆପଣ କିପରି ଷ୍ଟାର୍ଟ କରିବେ। ଏଇ ବିଜନେସ୍କୁ ଆପଣ ଚାହିଁଲେ 5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରିପାରିବେ, ଆଉ ଚାହିଁଲେ ମଧ୍ୟ 10,000ରେ ବି ଷ୍ଟାର୍ଟ କରିପାରିବେ। ପ୍ରଥମେ ଜାଣିବା ଆପଣ 5 ଲକ୍ଷ ଟଙ୍କାରେ କିପରି ଏହାକୁ ଷ୍ଟାର୍ଟ କରିବେ। ପ୍ରଥମେ ଏହା ପାଇଁ ଗୋଟେ ମସିନ୍ ଆବଶ୍ୟକ, ଯାହାର ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ ପର୍ଯ୍ୟନ୍ତ ପଡ଼ିପାରେ। ତାପରେ ଦରକାର ର୍ୟାଟ୍ ଗ୍ଲୁ, ମାନେ ଅଠା ଦରକାର। ତାପରେ ଆପଣଙ୍କର ଆବଶ୍ୟକ କାର୍ଡ଼ବୋର୍ଡ଼। କାର୍ଡ଼ବୋର୍ଡ଼କୁ ଆପଣ ନେବେ, ସେଥିରେ ଅଠା ଲଗାଇବେ, ସେସବୁ କାର୍ଯ୍ୟ ମସିନ୍ କରିଦେବ। ଠିକ୍ ଅଛି ଫ୍ରେଣ୍ଡସ୍, କିନ୍ତୁ ଏଥିରେ ଆପଣଙ୍କର ଅଧିକ ଇନଭେଷ୍ଟମେଣ୍ଟ ହେବ। ଏହିପରି ଗୋଟିଏ ର୍ୟାଟ୍ ଟ୍ରାପ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 10 ଟଙ୍କା ଖର୍ଚ୍ଚ ହୁଏ। ସେହିପରି ଆଉ ଗୋଟେ ଉପାୟ ହେଉଛି, ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ବହୁତ ମାନୁଫ୍ୟାକ୍ଚର ଅଛନ୍ତି, ଯେଉଁମାନେ ଏସବୁ ପ୍ରସ୍ତୁତ କରି ମାର୍କେଟରେ ସେଲ୍ କରୁଛନ୍ତି। ସେମାନେ ଏହାକୁ ହୋଲସେଲ୍ରେ 14 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି କ୍ୱାଲିଟି ଦେଇକି ସେଲ୍ କରୁଛନ୍ତି। ଆପଣ ଚାହିଁଲେ ତାଙ୍କ ସହ କଣ୍ଟାକ୍ଟ କରିପାରିବେ। ଇଣ୍ଡିଆ ମାର୍ଟରେ ତାଙ୍କର ଫୋନ୍ ନମ୍ବର ଅଛି। ଆପଣ ଯାଇକି ପ୍ରଡ଼କ୍ଟକୁ ଦେଖିପାରିବେ, କ୍ୱାଲିଟି କେମିତି କ'ଣ ଅଛି, ଆଉ ସେମାନଙ୍କଠୁ ପରଚେସ୍ କରିପାରିବେ, ଯେଉଁଥିରେ ଆପଣଙ୍କର 10,000 ଟଙ୍କା ଇନଭେଷ୍ଟମେଣ୍ଟ ହୋଇପାରେ। ମନେ କରନ୍ତୁ ଆପଣ ଗୋଟିଏ ର୍ୟାଟ୍ ଟ୍ରାପ୍କୁ 20 ଟଙ୍କା ହିସାବରେ କିଣୁଛନ୍ତି, ଯାହା ମାର୍କେଟରେ ସେଲ୍ କରାଯାଉଛି 5ଟାକୁ 200 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ। ତ ଆପଣ ଯଦି ହୋଲସେଲ୍ରେ 5ଟିକୁ 150 ଟଙ୍କାରେ ବି ସେଲ୍ କରୁଛନ୍ତି, ତ ଆପଣଙ୍କର 5ଟାରେ ପ୍ରଫିଟ୍ ହେଉଛି 50 ଟଙ୍କା। ଯଦି ଆପଣ 300ଟି ର୍ୟାଟ୍ ଟ୍ରାପ୍ ଆପଣ ସେଲ୍ କରିଦେଉଛନ୍ତି, ତ ଆପଣଙ୍କ ପ୍ରଫିଟ୍ ହେଉଛି 3000 ଟଙ୍କା ଗୋଟିଏ ଦିନରେ। ଆପଣ ଯଦି ଠିକ୍ ଭାବରେ ମାର୍କେଟିଂ କରୁଛନ୍ତି, ତ ଆପଣ ଇଜିଲି 250ରୁ 300ଟି ଗୋଟିଏ ଦିନରେ ସେଲ୍ କରିପାରିବେ। ମାର୍କେଟିଂ କରିବା ପାଇଁ ଆପଣ ଯେତେ ସବୁ ସୁପର ମାର୍କେଟ ଅଛି, ହୋଲସେଲର ସପ୍ ଅଛି, ରିଟେଲର ସପ୍ ଅଛି, ବିଭିନ୍ନ ରିଟେଲର ସପ୍ ଅଛି, ସେମାନଙ୍କ ସହ ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ତାଙ୍କୁ ଆପଣଙ୍କ ପ୍ରଡ଼କ୍ଟ ବିଷୟରେ ଜଣାଇବେ। ଯଦି ଗୋଟିଏ ସପ୍ରେ ଆପଣ 25-30ଟି ଟ୍ରାପ୍ ସେଲ୍ କରିଦେଉଛନ୍ତି, ତ ଆପଣ ଇଜିଲି 10ଟି ସପ୍ରେ 250ରୁ 300ଟି ଟ୍ରାପ୍ ଆପଣ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କ ପ୍ରଫିଟ୍ ପାଖାପାଖି 2500ରୁ 3000 ଟଙ୍କା ହେଇଯିବ ଗୋଟିଏ ଦିନରେ, ଯଦି ଆପଣ ମାର୍କେଟିଂ ଠିକ୍ ଭାବରେ କରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଯଦି ଆପଣ ଚାହିଁଲେ ଇଣ୍ଡିଆ ମାର୍ଟରୁ ଚେକ୍ ଆଉଟ୍ କରିପାରିବେ। ଏସବୁ 14 ଟଙ୍କା, 15 ଟଙ୍କା, 20 ଟଙ୍କା, 16 ଟଙ୍କାରେ ମଧ୍ୟ ମିଳୁଛି। ଆଉ କ୍ୱାଲିଟି ବେସିସ୍ରେ ମଧ୍ୟ ଏହା 30 ଟଙ୍କା, 40 ଟଙ୍କାରେ ମଧ୍ୟ ଉପଲବ୍ଧ ଅଛି। ଆପଣ ସେମାନଙ୍କ ସହ କଣ୍ଟାକ୍ଟ କରିପାରିବେ ଆଉ ତାଙ୍କ ପ୍ରଡ଼କ୍ଟ ମଧ୍ୟ ଦେଖିକି ଆପଣ ଚାହିଁଲେ ଏସବୁକୁ ଅର୍ଡ଼ର କରି ମଧ୍ୟ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ବିଜନେସ୍ର ମୁଖ୍ୟ ଜିନିଷ ହେଉଛି ମାର୍କେଟିଂ। ମାର୍କେଟିଂ ଯଦି ଆପଣ ଠିକ୍ ଭାବରେ କରୁଛନ୍ତି, ତ ଆପଣଙ୍କ ବିଜନେସ୍ ନିଶ୍ଚିନ୍ତ ରନ୍ କରିବ, ସେଥିରେ ଆପଣ ନିଶ୍ଚିତ ସକ୍ସେସଫୁଲ୍ ମଧ୍ୟ ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।